ଯାହା କିଛି ମହାନ, ତାହା ଯୌବନରେ ହିଁ ସାଧିତ ହୋଇଥାଏ। ଯୌବନ ହେଲା ସୃଷ୍ଟିକର୍ମର ଚୂଡ଼ାନ୍ତ ମଧ୍ୟାହ୍ନ। ବିଶିଷ୍ଟ ଇଂରେଜ ଲେଖକ ଓ ଚିନ୍ତକ ଡିସ୍ରାଏଲି ଥରେ କହିଥିଲେ, "Almost everything that is great has been done by youth." ଏହିପରି ଏକ ଚୂଡ଼ାନ୍ତ ମଧ୍ୟାହ୍ନରେ ଥାଇ ଯୁବ ସମାଜ ଯେଉଁ କର୍ମରେ ଏ ସମାଜର ଉନ୍ନତି ସାଧନ କରୁଛନ୍ତି, ତା'ର ସଫଳ ସ୍ୱାକ୍ଷର ପାଇଁ ଆମର ଏ କାର୍ଯ୍ୟକ୍ରମ ଯୁବଜ୍ୟୋତି। ସାମ୍ପ୍ରତିକ ସମୟର ଓଡ଼ିଆ ସାହିତ୍ୟର ସୃଜନ ଓ ସହଭାଗିତା କ୍ଷେତ୍ରରେ ଏକ ପ୍ରିୟ ପରିଚିତ ନାମ ସୁବ୍ରତ କୁମାର ସେନାପତି। ସାହିତ୍ୟ ସୃଜନ ଓ ଗଳ୍ପ କବିତା ଆବୃତ୍ତିକୁ ନେଇ ପରିବ୍ୟାପ୍ତ ତାଙ୍କର ସାହିତ୍ୟ ସଂସାର। ନିଜର ଲେଖନୀକୁ ନେଇ ସେ ଯେତିକି ସମ୍ବେଦନଶୀଳ, ନିଜର ଅଧ୍ୟୟନରତ ଜୀବନକୁ ନେଇ ସେ ସେତିକି ସଚେତନ। ଗୀତାଞ୍ଜଳି ସେନାପତି ଓ ଗୋବର୍ଦ୍ଧନ ସେନାପତିଙ୍କ କୋଳମଣ୍ଡନ କରି ସେ 1993 ମସିହା ଜୁଲାଇ 5 ତାରିଖରେ ବାଲେଶ୍ୱରର ରେମୁଣାରେ ଜନ୍ମଗ୍ରହଣ କରିଥିଲେ। କିଏ ଜାଣିଥିଲା ଦିନେ ଏଇ ଛୋଟ ଶିଶୁଟିକୁ ନେଇ ବାଲେଶ୍ୱର ଜିଲ୍ଲା ଗର୍ବିତ ହେବ ଓ ରେମୁଣା ମାଟିର ମାଧିପୁର ଗାଁ ଧନ୍ୟ ହେବ। ନିଜର ପ୍ରାଥମିକ ଶିକ୍ଷାରୁ ଲେଖନୀ ଚାଳନା କରିଥିବା ଏହି ଯୁବ ଗାଳ୍ପିକ ଜଣକ ଅନୁତାପ ଗଳ୍ପ ମାଧ୍ୟମରେ ନବ ପ୍ରତିଭା ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇ ନିଜକୁ ସାହିତ୍ୟ ଜଗତରେ ପ୍ରତିପାଦନ କରିବାର ଏକ ସୁଯୋଗ ଲାଭ କରିଥିଲେ। ବର୍ତ୍ତମାନ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ପୁଷ୍ପ ଓ ଭୂପୃଷ୍ଠ ଦୃଶ୍ୟ ଉଦ୍ୟାନ ବିଭାଗରେ ପିଏଚ୍‌ଡିରେ ଅଧ୍ୟୟନରତ ଏହି ସମ୍ଭାବନାମୟ ପ୍ରତିଭା ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ। ସେ ନିଜର ଗଳ୍ପ ଓ କବିତା ମାଧ୍ୟମରେ ସାଉଁଟିଛନ୍ତି ଅନେକ ପୁରସ୍କାର। କଥା ନବପ୍ରତିଭା ସମ୍ମାନ, ଟାଇମ୍ ପାସ୍ ଉଦୟରାଗ ସମ୍ମାନ, ୟୁଥ୍ ଉତ୍କଳ ସମ୍ମାନ, ବ୍ରହ୍ମପୁର ସାହିତ୍ୟ ପରିଷଦ ତରଫରୁ ଯୁବ ପ୍ରତିଭା ସମ୍ମାନ, ପ୍ରତିଶ୍ରୁତି ଯୁବ ପ୍ରତିଭା ସମ୍ମାନ, ସୃଜନଝରା ଗଳ୍ପ ସମ୍ମାନ, ଗଳ୍ପ କେଶରୀ ସମ୍ମାନ, ରାଜ୍ୟ ଯୁବଲେଖକ ପରିଷଦ ଓଡ଼ିଶା ତରଫରୁ ସେ ପୁରସ୍କୃତ। ସୃଜନର ଏ ଯାତ୍ରା ଆଗକୁ ଜାରି ରହୁ, ଏହି କାମନା। ସୁବ୍ରତଙ୍କ ଶବ୍ଦ କୋଣାର୍କରେ ଭାଷା ସାହିତ୍ୟର ସମୃଦ୍ଧି ହେବ, ଏହି ବିଶ୍ୱାସ ସହ ଲୋହରାଖଣ୍ଡି ସାହିତ୍ୟ ସଂସଦ ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତା'ର ଯୁବଜ୍ୟୋତି କାର୍ଯ୍ୟକ୍ରମ ଏହି ପ୍ରଚଣ୍ଡ ପ୍ରତିଭା ଓ ସମ୍ଭାବନାମୟ ସୁବ୍ରତଙ୍କୁ ନେଇ ଆରମ୍ଭ କରୁଛି। ତେବେ ଆସନ୍ତୁ ଶୁଣିବା ତାଙ୍କର ସ୍ୱରଚିତ କବିତା।
ନମସ୍କାର। ଆପଣମାନଙ୍କ ପାଇଁ ମୋର ଏକ କବିତା, 4 ବର୍ଷର ଝିଅ ନାଁରେ ଚିଠି। 4 ବର୍ଷର ଝିଅ ଚାରିଟି ଅକ୍ଷର ଶିଖିଛି କି ନାହିଁ, ଏଠୁ ବହୁଦୂରୁ ତା ନାଁରେ ଚଉତା ହୋଇ ଚିଟାଉ ଆସିଛି। ସେ ବଲ ବଲ କରି ବାପାର ନିଷ୍ପ୍ରାଣ ମୁହଁକୁ ଅନାଉଛି। ପଥର ପାଲଟି ଯାଉଥିବା ମାର ଛାତିରେ ମୁହଁ ଲୁଚାଇ ଦେଉଛି। 4 ବର୍ଷର ଝିଅ ନାଁରେ ଚିଠି ଆସିଛି। 4 ବର୍ଷର ଝିଅ ଚକୋଲେଟ୍ ଛେନାପୋଡ଼ ଖାଇବା ଭୁଲି ଯାଉଛି। ଚାରିଓଳି ନାଁ ଜାଣି ନଥିବା ଛୋଟ ଚାମଚରେ ଟଳମଳ ହେଉଥିବା ରଙ୍ଗ ବେରଙ୍ଗର ଦ୍ରବଣ ଭିତରେ ତାର ଭବିଷ୍ୟତ ଦେଖୁଛି। 4 ବର୍ଷର ଝିଅ ନାଁରେ ଚିଠି ଆସିଛି। 4 ବର୍ଷର ଝିଅ ଏବେ ଖୁଁ ଖୁଁ ହୋଇ କାଶୁଛି, ରକ୍ତ ଓଗାଳୁଛି, ତଥାପି ସେ ଖିଲ ଖିଲ ହୋଇ ହସୁଛି। ବାପା ପିଠିରେ ନାଉ ହୋଇ ଗନ୍ଧମାର୍ଦ୍ଦନ ପର୍ବତ ବୁଲିଯିବ ବୋଲି କହୁଛି। 4 ବର୍ଷର ଝିଅ ନାଁରେ ଚିଠି ଆସିଛି। ଦୂରୁ ବହୁଦୂରୁ କେହି ଜଣେ ବିକଟାଳ ରୂପ ଧରି ତାକୁ ଡାକୁଛି। ତଥାପି ଡରି ନ ଯାଇ ସେ ଜବାବ ଦେଉଛି, ମୋ ପାଖରେ ମୋ ବାପା ବସିଛି। ବିଚରା ବାପଟି ଏଣେ ଅସହାୟତାରେ ନିଆଁରେ ଜଳି ଜଳି ପାଉଁଶ ହେଉଛି। ଧୀରେ ଧୀରେ ଚିଠିର ଅକ୍ଷର ସବୁ ସ୍ପଷ୍ଟ ହେଉଛି। 4 ବର୍ଷର ଝିଅ ନାଁରେ ଚିଠି ଆସିଛି। ମଝି ଅଗଣାରେ ବସି ପାଚି ଆସିଥିବା ବାଳରେ ବୁଢ଼ୀମା ତେଲ ମାଖୁଛି। 4 ବର୍ଷର ଝିଅ ଡ୍ରେସିଂ ଟେବୁଲ ଆଗେ ଛିଡ଼ା ହୋଇଛି। ହାତରେ ପାନିଆ ଧରିଛି। ତାକୁ ଦେଖି ଗାଧୁଆ ସାରି ଆସିଥିବା ମାଟି ଚୂଡ଼ା ଖୋସିବା କଥା ଭୁଲି ଯାଉଛି। 4 ବର୍ଷର ଝିଅ ନାଁରେ ଚିଠି ଆସିଛି। 4 ବର୍ଷର ଝିଅ ପ୍ରଜାପତି ପଛେ ପଛେ ଧାଉଁଛି। ବଗିଚାରେ ବୁଲୁ ବୁଲୁ ମାକୁ ଫୁଲ ସବୁଙ୍କ ନାଁ ପଚାରୁଛି। ମାଟିଏ କିନ୍ତୁ ଏବେ ନୀରବ ରହୁଛି। ସେ ଦେଖୁଛି କେହି ଜଣେ ତା ଝିଅର ପିଛା କରୁଛି। ତା ବଗିଚାର ରକ୍ତ ଗୋଲାପରୁ ପାଖୁଡ଼ା ସବୁ ଧୀରେ ଧୀରେ ଝରି ଯାଉଛି। 4 ବର୍ଷର ଝିଅ ନାଁରେ ଚିଠି ଆସିଛି। 4 ବର୍ଷର ଝିଅ ନାଁରେ ଚିଠି ଆସିଛି। ନମସ୍କାର, ଧନ୍ୟବାଦ।